ଜିଲ୍ଲା ବିକାଶ ସମନ୍ୱୟ କମିଟି ବୈଠକରେ ଯୋଗ ଦେଲେ ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଗରାପୁରରେ ପହଞ୍ଚିବା ପରେ କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ। ଗରାପୁରସ୍ଥିତ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟଠାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ହାଇସ୍କୁଲ ଛକରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି, ପୁରୁଣା ବସ୍ଷ୍ଟାଣ୍ଡରେ ଗୋପବନ୍ଧୁ ଦାସ, ସୁଭାଷ ବୋଷ, ନୂଆ ବସ୍ଷ୍ଟାଣ୍ଡରେ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ବିକାଶ ସମନ୍ୱୟ ଏବଂ ମନିଟରିଂ କମିଟି ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ମୁଖ୍ୟ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା ହୋଇଥିଲା। ଜଳ ଜୀବନ ମିଶନରେ 396 ଗ୍ରାମରେ ମେଗା ପାନୀୟ ଜଳ ଯୋଗାଣ ଯୋଜନା କାହିଁକି କାର୍ଯ୍ୟକ୍ଷମ ହୋଇପାରିନି ବୋଲି ପ୍ରଶ୍ନ କରିଥିଲେ। ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିଫିକେସନ୍ କାର୍ଯ୍ୟକ୍ଷମ ହୋଇନାହିଁ ଏବଂ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ଭାବେ କରାଯାଇପାରିବ ସେ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମୀଣ ଜଳ ଜୀବନ ମିଶନ, ଯୋଗାଣ, ଜଳ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଉଦ୍ୟୋଗ, ନିଯୁକ୍ତି, ପ୍ରଯୁକ୍ତି ବିଦ୍ୟା, ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ରାସ୍ତା ଓ କୋଠାବାଡ଼ି ନିର୍ମାଣ, ନଦୀ ତଟବନ୍ଧ ବିଭାଗ, ପ୍ରାଣୀ ସମ୍ପଦ, ଉଠା ଜଳସେଚନ, ମୃତ୍ତିକା ସଂରକ୍ଷଣ, ରାଜସ୍ୱ, ଜରୁରୀକାଳୀନ, ସାମାଜିକ ସୁରକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବା ସହ ସାଂସଦ ସେମାନଙ୍କ ସହିତ ଆଲୋଚନା କରିଥିଲେ। ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜନନେତା ଓ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆମର କେନ୍ଦ୍ରୀୟ ସରକାରର ଯୋଜନା ଅଛି ଯେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ରିଭ୍ୟୁ କରିବା ପାଇଁ ଏମ୍ପି ମାନଙ୍କର ଅଧ୍ୟକ୍ଷତାରେ ଦିଶା କମିଟି ଗଠନ ହୋଇଥାଏ ପ୍ରତି ଜିଲ୍ଲାରେ, ଯେଉଁଠି ବିଧାୟକମାନେ ବି ଥାଆନ୍ତି, ଅନ୍ୟ ଜନପ୍ରତିନିଧି ଥାଆନ୍ତି ଆଉ ପ୍ରଶାସନିକ ସବୁ ଅଧିକାରୀ ଥାଆନ୍ତି। ମୁଁ ଶୁଣିଲି ବହୁତ ଦିନ ହେଲା କେନ୍ଦ୍ରାପଡ଼ାରେ ହେଇନଥିଲା ଦିଶା ରିଭ୍ୟୁ ମିଟିଂ। ଆଜି ପ୍ରଥମ ଥର ପାଇଁ ହେଲା ଏଇ ନୂଆ ଟର୍ମରେ। ପ୍ରତି କ୍ୱାର୍ଟରରେ ହେବା କଥା 3 ମାସରେ, ଏଇଟା ହେବ ନିଶ୍ଚିତ ଭାବରେ। ଆଜି ଆମେ ଦୁଇଟି ବିଷୟ ଉପରେ ଏଜେଣ୍ଡା ରଖିକି ପୁରା ଡିଟେଲରେ ଆଜି ଚର୍ଚ୍ଚା କଲୁ। ଗୋଟେ ହେଲା ଜଳ ଜୀବନ ମିଶନ, ଆଉ ଗୋଟେ ହେଲା NHM, national health mission. ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଚାଲିଛି, ଯେମିତି ପ୍ରତି ଗାଁରେ ପ୍ରତି ଘରେ ପିଇବା ପାଣି ଯୋଗାଇବା ପାଇଁ, ତା'ର କେତେ ଦୂର ପ୍ରୋଗ୍ରେସ୍ ହେଇଛି, କେଉଁଗୁଡ଼ା ବାକି ରହିଛି, ତା'ର ସେଡ୍ୟୁଲ୍ କେଉଁ ଅନୁସାରେ ଏଗୁଡ଼ା ସବୁ କମ୍ପ୍ଲିଟ୍ ହେବ, ଆଜି ପୁରା ଡିଟେଲରେ ରିଭ୍ୟୁ ହେଇଛି। ଆଉ ସେଭଳି NHMରେ ବି ଆମର ଯେଉଁ ବିଭିନ୍ନ ପ୍ରକାରର କାମ ଚାଲିଛି, ସବ୍ ସେଣ୍ଟର ତିଆରି ଚାଲିଛି, କେବେ ହ୍ୟାଣ୍ଡ ଓଭର ହେବ, ଆମ୍ବୁଲାନ୍ସ ସବୁ ଜାଗାରେ ପହଞ୍ଚୁଛି କି ନାହିଁ, ନୂଆ ଯେଉଁ ସ୍କିମ୍ ଗୁଡ଼ା ହେଇଛି ଯେ PHC ମାନଙ୍କରେ ଲ୍ୟାବ୍ ଟେକ୍ନିସିଆନ୍ ରହିବେ, ଏଇସବୁ ବିଷୟରେ ଆଜି ବହୁତ ରିଭ୍ୟୁ ହେଇଛି। ଆଗାମୀ ଦିନମାନଙ୍କରେ ଅନ୍ୟ ଦିଶା ମିଟିଂରେ ଏହାର ପ୍ରୋଗ୍ରେସକୁ ଦେଖାଯିବ ଏବଂ ନୂଆ ଅନ୍ୟ ବିଷୟମାନଙ୍କ ଉପରେ ବି ଆମର ଯେମିତି କୃଷି କ୍ଷେତ୍ର ବିଷୟରେ ଏବଂ ଶିକ୍ଷା ବିଷୟରେ ଆମେ ଏଭଳି ରିଭ୍ୟୁ କରିକି ଆଗକୁ
ମହାକାଳପଡ଼ା, ଆଳି ଆଉ ରାଜନଗର ତିନିଟା ମେଗା ୱାଟର ପ୍ରୋଜେକ୍ଟ ହେଉଛି, ଗାଁକୁ ପାଣି ଯିବ ବୋଲି। 5-7 ବର୍ଷ ହେଲାଣି, 4-5 ବର୍ଷ ହେଲା ଚାଲିଛି, କିନ୍ତୁ ଅନଗୋଇଂ କାମ
ନା, ଆପଣ ଠିକ୍ କହୁଛନ୍ତି। ଆମର ମୋଦି ସରକାରଙ୍କର ଯେଉଁ ଜଳ ଜୀବନ ମିଶନ, ହର ଘର ଜଲ ପହଞ୍ଚାଇବା ପାଇଁ ଅନ୍ୟ ପ୍ରଦେଶମାନଙ୍କରେ ବହୁତ ଆଗେଇ ଗଲାଣି, ଓଡ଼ିଶାରେ ବହୁତ ପଛରେ ପଡ଼ିଥିଲା। ଆପଣ ଠିକ୍ କହୁଛନ୍ତି। ଏଇ ଇଣ୍ଡିଭିଜୁଆଲ ପ୍ରୋଜେକ୍ଟ ବି ଯେଉଁ ଇଣ୍ଡିଭିଜୁଆଲ ଗାଁମାନଙ୍କୁ ଯାଏ, ଆଉ ଯେଉଁ ମେଗା ପ୍ରୋଜେକ୍ଟ ଯେଉଁଟା ଆଟ୍ ଏ ଟାଇମ୍ 100 ଗାଁ, 130 ଗାଁ ପର୍ଯ୍ୟନ୍ତ ପହଞ୍ଚେ, ସେଗୁଡ଼ା ମଧ୍ୟ ବହୁତ ଡିଲେ ହେଇଯାଇଛି। ଯାହା ଆମେ ନେଲୁ ଆଜି ରିଭ୍ୟୁ, ଯେଉଁଗୁଡ଼ା ବର୍ଷେ 2 ବର୍ଷ ତଳେ ସମାପ୍ତ ହେବା କଥା, ସେଇଟା ଆଜି ବି ସରିନାହିଁ, ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ।
ତାକୁ ଆମେ କିନ୍ତୁ ଏବେ ଟାଇଟ୍ ମନିଟରିଂ କରୁଛୁ। ଏବଂ ମହାକାଳପଡ଼ାରେ ମଧ୍ୟ ଆପଣ ଯେଭଳି କହିଲେ ଗୋଟେ ମେଗା ପ୍ରୋଜେକ୍ଟ ଅଛି, 137ଟି ଗାଁରେ ପାଣି ପହଞ୍ଚିବ। ଆମେ ୟାକୁ ଏ ଯେଉଁ ମନିଟରିଂ ହେଉନଥିଲା, ଏବେ ରେଗୁଲାରଲି ମନିଟରିଂ ହେବ। ବିଧାୟକ ଆଉ ସାଂସଦ ଆଉ ଅନ୍ୟ ଜନପ୍ରତିନିଧିମାନେ, କିଛି ସରପଞ୍ଚ, କିଛି ଜିଲ୍ଲା ପରିଷଦ ଆଉ ପ୍ରଶାସନିକ ଅଧିକାରୀମାନେ ରହିକି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଏର କାମ।
ସାର୍, ଟିକେ ସାର୍, ହେଲ୍ଥ ଯେଉଁ ରିକ୍ୱାରମେଣ୍ଟ ରହୁଛି ଡକ୍ଟରମାନଙ୍କର, ଯେଉଁଟା ହେଡ଼କ୍ୱାର୍ଟର ହସ୍ପିଟାଲ ବି ଡକ୍ଟର ସ୍କାର୍ସିଟି ରହୁଛି, ଯେମିତିକି ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି, ଆଉ ରୁରାଲ କଥା ତ ସେ ଡିଫରେଣ୍ଟ, ତାକୁ ନେଇ ସାର୍ କ'ଣ ଡେଭଲପମେଣ୍ଟ ହେଇପାରିବ?
ଏଇଟା ଭଲ ପ୍ରଶ୍ନଟା ଆପଣ ପଚାରିଲେ ଯେ ପୁରା ଭାରତରେ ବହୁତ ଡକ୍ଟର ସର୍ଟେଜ୍ ଅଛି। ତେଣୁକରି ଆପଣ ଦେଖିଥିବେ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ବିରାଟ ଆକାରରେ ଗୋଟେ ପୁଶ୍ ଦିଆଯାଇଛି ନୂଆ ନୂଆ ମେଡ଼ିକାଲ କଲେଜ ସବୁ କରିବା ପାଇଁ। ଆପଣ ଦେଖନ୍ତୁ ଅନ୍ୟ ପ୍ରଦେଶମାନଙ୍କରେ ଗତ 10 ବର୍ଷ ଭିତରେ କେତେ କେତେ ମେଡ଼ିକାଲ କଲେଜ ଲାଗୁ ହୋଇଗଲାଣି। ଓଡ଼ିଶାରେ ସେଭଳି ପ୍ରଗତି ହେଇନଥିଲା। ମାନେ ମୁଁ ଦେଖୁଥିଲି ଆସାମରେ ଆମେ ଥିଲୁ 6-7ଟା ମେଡ଼ିକାଲ କଲେଜ ଥିଲା, କିନ୍ତୁ ଏ ଗତ କିଛି ବର୍ଷ ଭିତରେ 18ଟା ମେଡ଼ିକାଲ କଲେଜ ହେଇଗଲା। ସେଭଳି ଓଡ଼ିଶାରେ ବି ବହୁତ ହେବା ଉଚିତ, ହେବ ଆଗାମୀ ଦିନମାନଙ୍କରେ ଡକ୍ଟର ସର୍ଟେଜ୍ କରିବା ପାଇଁ, ଏକୁ ସଲ୍ଭ କରିବା ପାଇଁ। ଏବଂ ନିଶ୍ଚିତ ଭାବରେ ଆମେ ଦେଖିବୁ ଯେ ଆଗାମୀ ଦିନମାନଙ୍କରେ ଡକ୍ଟର ସର୍ଟେଜକୁ ବି ଆମେ ଆଡ୍ରେସ୍ କରାଯିବ, ଆଉ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆଉ ଯେଉଁ ଫ୍ୟାସିଲିଟିଜ୍, ଯେଉଁ ପ୍ରକାର ସର୍ଭିସ୍ ଦିଆଯିବ, ଇମ୍ପ୍ରୁଭମେଣ୍ଟ ଆପଣ ଦେଖିବେ।
ବିଧାୟକମାନେ ଏଇ ଦିଶା ମିଟିଂରେ ରହିବା କଥା, କିନ୍ତୁ ଆମେ ଦେଖିଲୁ ଜଣେ ବିଧାୟକ ଅଛନ୍ତି। ଆଉ କେମିତି ଗ୍ରହଣ କରୁଛନ୍ତି?
ନାଇଁ, ଗୋଟେ କଥା ହେଉଛି, ସବୁ କୌଣସି ଗୋଟେ ଡେଭଲପମେଣ୍ଟାଲ ୱାର୍କ କରିବାକୁ ହେଲେ ସମସ୍ତଙ୍କର ସହଭାଗିତା ରହିବା କଥା।
ଟିକେ ବଡ଼ ପାଟି।
ମୁଁ ତ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରିବି, ଯେତେବେଳେ ଜିଲ୍ଲାର କୌଣସି ଡେଭଲପମେଣ୍ଟ କଥା ଆସୁଛି, ସମସ୍ତେ ସବୁ କାର୍ଯ୍ୟରେ ସହଭାଗିତା ହୁଅନ୍ତୁ, ତାକି ଆମେ ଜିଲ୍ଲା କଥା ନାହିଁ, କାହିଁକିନା ଲୋକମାନେ ଆମକୁ ମ୍ୟାଣ୍ଡେଟ୍ ଦେଇଛନ୍ତି କିଛି ଆଶା ରଖିକି। ତେଣୁ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଧାରଣ ଜନତାଙ୍କ କଥା ବୁଝିବା ପାଇଁ। ତେଣୁ ମୁଁ ଆଗାମୀ ଦିନରେ ଚେଷ୍ଟା କରିବି ସମସ୍ତେ କେମିତି ଉପସ୍ଥିତ ରୁହନ୍ତୁ, ସମସ୍ତ ନେତୃମଣ୍ଡଳମାନେ। ଆଉ ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଦିଶା ମିଟିଂ ଥିଲା ବହୁତ ଭଲ, ମୋ ପାଇଁ ଏଇଟା ପ୍ରଥମ ଥିଲା। ଆଗାମୀ ଦିନରେ ଯେଉଁ ଦୁଇଟା ବିଷୟ କଥା ନେଇକରି ଆଲୋଚନା କରାଗଲା,
ମହାକାଳପଡ଼ାର ତ ମୁଖ୍ୟ ପାନୀୟ ଜଳ ସମସ୍ୟା ଆପଣ ବିଧାନସଭାରେ ପଚାରିଥାନ୍ତେ।
ମୁଁ ବହୁତ ଖୁସି ଯେ ପ୍ରଥମ ଦିଶା ମିଟିଂରେ ସେଇ କଥା ହିଁ ଉପସ୍ଥାପନ ଥିଲା, ସେଇ ଟପିକ୍ ଉପରେ ଥିଲା। ତେଣୁ ଯେତେକ ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଗାମୀ ଦିନରେ ଯେଉଁ କେତୋଟି ପଞ୍ଚାୟତ ଆମେ ପାନୀୟ ଜଳ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ, ଆଉ ଯେଉଁ ମେଗା ପ୍ରକଳ୍ପ ମାଧ୍ୟମରେ ଯେଉଁ ପହଞ୍ଚିବାର ଯେଉଁ ବ୍ୟବସ୍ଥା ଅଛି, ବର୍ତ୍ତମାନ ସୁଦ୍ଧା ଯେତିକି ସେମାନଙ୍କ କଥାରୁ ଲାଗିଲା, ଆଗାମୀ ଦିନରେ ନିଶ୍ଚିନ୍ତ ଏ ବର୍ଷ ଭିତରେ ଆମେ ସମସ୍ତେ ସେଇ ପାନୀୟ ଜଳର ସୁବିଧା ପାଇବା।
ଗୋଟେ ରାଜ୍ୟ ସରକାର ଗୋଟେ
ବାଂଲାଦେଶୀ ଅନୁପ୍ରବେଶ କଥା ଆପଣ ଉଠେଇଲେ, ଅନୁପ୍ରବେଶର ଭୟ ରହିଛି ମଧ୍ୟ କୋଷ୍ଟାଲରେ କହିଲେ।
ଲ ମିନିଷ୍ଟର କହିଥିଲେ ଯେ ସେଟା ଚିହ୍ନଟ କରାଯିବ। କେବେଠୁ ଚିହ୍ନଟ ହେବ, ବିଶେଷ କରି ମହାକାଳପଡ଼ାରେ ଅଧିକାଂଶ ଶିକାର?
କ'ଣ କେତେ ପ୍ରୋସେସ୍ ହେଲାଣି?
ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ୟାକୁ ଏକଦମ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଏସବୁ କଥାକୁ ନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ସବୁ ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସମସ୍ତ କୋଷ୍ଟାଲ ଲାଇନ୍, କୋଷ୍ଟଗାର୍ଡ଼, ଆମର ଯେତେକ ପ୍ରଶାସନିକ ଅଧିକାରୀ, ପୋଲିସଠୁ ଆରମ୍ଭ କରି କଲେକ୍ଟର ମହୋଦୟ ମଧ୍ୟ ଥିଲେ ଆଜି, ସେ ବିଷୟରେ ମଧ୍ୟ ସେ କହୁଥିଲେ। ସେ ଏକଦମ ତତ୍ପର ଅଛନ୍ତି।
ଚିହ୍ନଟ ଆରମ୍ଭ ହେଲାଣି, ଚିହ୍ନଟ ଆରମ୍ଭ ହେଲାଣି।
ଚିହ୍ନଟ କେବେ ଆରମ୍ଭ ହେବ? ମହାକାଳପଡ଼ା ମୁଖ୍ୟ ରହୁଛି,
ତା ଖୁବ୍ ଶୀଘ୍ର ଆପଣଙ୍କୁ ଜଣାପଡ଼ିଯିବ ସେ କଥା ନେଇକରି।
ତା ପାଇଁ କ'ଣ ତରିକା କରିବେ? ମହାକାଳପଡ଼ାରେ ତରିକା କ'ଣ କରାଯିବ?
ସେଇଟା ଯେତେବେଳେ ଆସିବ ତାର SOP, ଆପଣମାନେ ସମସ୍ତେ ଜାଣିପାରିବେ କ'ଣ କରାଯିବ।
ଜଳ ସ୍ୱାସ୍ଥ୍ୟ ମାନେ ବିଷୟରେ ଆଲୋଚନା ହେଲା, କିନ୍ତୁ ଶିକ୍ଷା ଉପରେ କୌଣସି ଆଲୋଚନା?
ପରବର୍ତ୍ତୀ ଦିଶା ମିଟିଂ ଯେତେବେଳେ ହେବ, ପୁଣି ଅଛି ଆଗାମୀ ଦିନରେ, ତାପରେ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।